କ'ଣ ହେଇଛି? ଅଭୟ ସହିତ ଦେଖା ହେଇକି ଆସିଲା ପରଠୁ ତମେ ବହୁତ ଚିନ୍ତିତ ଜଣାପଡ଼ୁଛ ଭାଇ। ଅଭୟ ଠିକ୍ ଅଛି ତ? ସତରେ ସତରେ ତାକୁ ପୋଲିସ ଛାଡ଼ି ଦେଇଛି ନା?
ହଁ, ପୋଲିସ ତ ତାକୁ ଛାଡ଼ି ଦେଇଛି, କିନ୍ତୁ ଅଭୟ ପାଇଁ ମୁଁ ଭାରି ଚିନ୍ତିତ ହୋଇଯାଇଛି।
ଯଦି ପୋଲିସ ଅଭୟକୁ ଛାଡ଼ି ଦେଇଛି, ତାହେଲେ ତା ପାଇଁ ଏତେ ଚିନ୍ତା କାହିଁକି?
ଗାୟତ୍ରୀ, ମୋତେ ଭାରି ଡର ଲାଗୁଛି। ମିକି ଆଉ ଅଭୟର ଫ୍ରେଣ୍ଡସିପ୍ ଯେମିତି ଅଭୟର ଜୀବନକୁ ବର୍ବାଦ ନ କରିଦେଉ। ଭବିଷ୍ୟତ ସେମାନଙ୍କ ପାଇଁ କ'ଣ ଲେଖିଛି ମୁଁ ଜାଣିନି, କିନ୍ତୁ ଏବେ ଯଦି ମୁଁ ଅଭୟ କଥା ଚିନ୍ତା କରୁଛି, ମୋତେ କାହିଁକି ଭାରି ଅସହାୟ ଲାଗୁଛି। ମୁଁ ତ ଚାହୁଁଛି ସେମାନେ ଦୁଇ ଜଣ ଯାକ ନିଜ ଜୀବନ ଖୁସିରେ ଜିଅନ୍ତୁ, କାରଣ ସେ ଦୁଇ ଜଣ ସାରା ମୋରି ଛୁଆ। କିନ୍ତୁ ସେମାନଙ୍କର ଜୀବନର ଗତିପଥ ଯଦି ଏମିତି ହୁଏ, ତା ଭବିଷ୍ୟତରେ ବହୁତ ବିପଦ ହେବ।
କିନ୍ତୁ ଭାଇ, ତମେ କାହିଁକି ଏମିତି ଭାବୁଛ? ଏମିତି କାହିଁକି ହେବ?
କାହିଁକି ନା ମିକି ପାଖରେ ଅଭୟ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ହୋଇପଡ଼ିଛି। ତା ସୁଖ, ତା ଦୁଃଖ, ତା ହସ, ତା କାନ୍ଦ ସବୁ ଯେମିତି ମିକି ଉପରେ ନିର୍ଭର କରୁଛି। ଅଭୟ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସେଠୁ ତାର ବାହାରି ଆସିବା ଦରକାର, ନହେଲେ ଆଗକୁ ଆଗକୁ ଆମେ ଚାହିଁଲେ ବି ତା ପାଇଁ କିଛି କରିପାରିବାନି, କିଛି କରିପାରିବାନି।
ମୁଁ ଏଠି କେତେବେଳୁ ୱେଟ୍ କରିଛି, କୋଉଠି ଥିଲେ ଏତେବେଳେ ଯାଏ?
ଓହୋ, ଟିକେ ଖୋଜା ଖୋଜି କରିକି ଆଣିଲା ବେଳକୁ ତ ଟିକେ ସମୟ ଲାଗିବ ନା।
ହଉ, ତମେ ଯାଅ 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 ଯାଅ।
ହଉ, ଏଠି ଶୁଣିଲ ଟିକେ, ତମେ ଅଳିଆ ମଳିଆ ଭଙ୍ଗା କାଚ ଗୁଡା କଣ କରିବ?
ହଁ,
କିଅ ସକାଳ ପାଇଲେ ପରେ ସେ କବାଡି ବାଲା ଘର ଦୁଆର ମାନେ ଠକ ଠକ କରି ମାଗୁଛି, ଦିଅ କବାଡି ତକ ଦିଅ। ଆଉ ତମେ କାହିଁକି ଏତେ କଷ୍ଟ କରି ତା ଦୁଆର ମୁହଁକୁ ଭୋଇ ଭୋଇ ନେଇକି ଯାଉଛ କିଅ? ହଁ।